କାହାକୁ ଭଲ ପାଇବା ସମସ୍ତଙ୍କ ପକ୍ଷେ ଏତେ ସହଜ ହୋଇନଥାଏ। ତେବେ ଭଲ ପାଇବା ପୂର୍ବରୁ ଭଲ ଭାବେ ଚିନ୍ତା କରିବା ଉଚିତ ଏବଂ ସେ ବିଷୟରେ କିଛି ରୋଚକ ତଥ୍ୟ ଜାଣିବା ମଧ୍ୟ ଉଚିତ। ଯଦି ଆପଣ କାହାକୁ ଖୁସିରେ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ତାଙ୍କ ପ୍ରତି ଆକର୍ଷିତ ହେଉଥିବାର ସଂକେତ ହୋଇଥାଏ। ନିର୍ବନ୍ଧ ସମୟରେ ମୁଦି ସବୁବେଳେ ବାମ ହାତର ଚତୁର୍ଥ ଆଙ୍ଗୁଠିରେ ପିନ୍ଧାଯାଇଥାଏ, କାରଣ ଏହାର ଶିରା ହୃଦୟ ସହିତ ସିଧା ଯୋଡ଼ି ହୋଇଥାଏ। ଯେତେବେଳେ କେହି ଜଣେ ଅନ୍ୟକୁ ଭଲ ପାଇଥାଏ, ତେବେ ସେ ନିଜ କାମରେ ଠିକ୍ ଭାବେ ଫୋକସ୍ କରିପାରିନଥାଏ। ଏକ ପରୀକ୍ଷଣରୁ ଜଣାଯାଇଛି, ଭଲ ପାଇବା ମାତ୍ର 4 ମିନିଟ୍ ସମୟ ଭିତରେ ହୋଇଯାଏ। ଏହି ସମୟ ମଧ୍ୟରେ ମଣିଷ ନିଜର ସାଥୀ ବିଷୟରେ ନିଷ୍ପତ୍ତି ନେଇପାରିଥାଏ। ଯେତେବେଳେ ଜଣେ ଅନ୍ୟ ଜଣଙ୍କ ସହିତ ଆଖିକୁ ଆଖି ସିଧା ମିଶାଇଥାଏ, ସେତେବେଳେ ଭଲ ପାଇବା ସମ୍ଭାବନା ବଢ଼ିଯାଇଥାଏ। ଅଧିକାଂଶ ଲୋକମାନେ ବିବାହ ପୂର୍ବରୁ 7 ଥର ଅନ୍ୟକୁ ଭଲ ପାଇଥାନ୍ତି। ଏହା ଏକ ବିଶେଷ ପରୀକ୍ଷଣରୁ ଜଣାଯାଇଛି। ଅନଲାଇନ୍ ଚାଟ୍ ମାଧ୍ୟମରେ ଭଲ ପାଉଥିବା ଲୋକମାନଙ୍କ ମଧ୍ୟରୁ 25% ଲୋକମାନେ ବିବାହ କରିପାରିଥାନ୍ତି। ଜୀବନରେ ଭଲ ପାଇବାର ବିଶେଷ ଆବଶ୍ୟକତା ରହିଛି, ନଚେତ୍ ମଣିଷ ଏକୁଟିଆ ରହିଯିବ ଏବଂ ମାନସିକ ଅବସାଦର ଶିକାର ହୋଇପାରେ। ଭଲ ପାଇ ବାହା ହେଉଥିବା 75% ଲୋକେ କୌଣସି କାରଣରୁ ପରେ ଛାଡ଼ପତ୍ର ଦେଇ ଅଲଗା ହୋଇଥାନ୍ତି। ମଣିଷ ଯେତେବେଳେ କାହାକୁ ପ୍ରକୃତରେ ଭଲ ପାଏ ବା ଟ୍ରୁ ଲଭ୍ କରେ, ସେ ସେତେବେଳେ ଅଧିକ ଖୁସି ଅନୁଭବ କରିଥାଏ। ମଣିଷ ଯେତେବେଳେ ଭଲ ପାଉଥିବା ଲୋକଙ୍କୁ ଆଲିଙ୍ଗନ କରିଥାଏ, ସେତେବେଳେ ଅଧିକ ଖୁସି ଅନୁଭବ ହୋଇଥାଏ ଏବଂ ସମ୍ପର୍କ ଅଧିକ ମଜବୁତ ହୋଇଥାଏ। ଯେତେବେଳେ ଲୋକମାନେ ଛୋଟ ଛୋଟ କଥାରେ ବିରକ୍ତ ହୋଇଥାନ୍ତି, ଜାଣିବେ ସେମାନଙ୍କ ପ୍ରତି ଭଲ ପାଇବା କମିଯାଇଛି। ଏକ ବିଶେଷ ପରୀକ୍ଷଣରୁ ଜଣାଯାଇଛି ଯେ ଏକ ସୁନ୍ଦର ମୁହଁ ଏକ ସୁନ୍ଦର ଶରୀରଠାରୁ ଅଧିକ ଆକର୍ଷଣୀୟ ହୋଇଥାଏ। ପୃଥିବୀରେ ଅଧିକାଂଶ ଲୋକ ନଭେମ୍ବର ମାସରେ "I love you" କହିଥାନ୍ତି, କିନ୍ତୁ ସେମାନଙ୍କ ଭିତରୁ 90 ଭାଗ ଲୋକ କେବଳ ଲଭ୍ you କହିଥାନ୍ତି। ଯେଉଁ ଭଲ ପାଉଥିବା ଲୋକମାନେ ନିଜ ଭିତରେ ଗୋଟିଏ ଦିନରେ ମାତ୍ର 10 ମିନିଟ୍ ହସି ମଜାକ କରିଥାନ୍ତି, ସେମାନଙ୍କ ମଧ୍ୟରେ ସମ୍ପର୍କ ମଜବୁତ ରହିଥାଏ। ଭଲ ପାଇବା ମଣିଷ ମସ୍ତିଷ୍କ ଉପରେ ନିଶାସକ୍ତ ଭଳି ପ୍ରଭାବ ପକାଇଥାଏ ଏବଂ ନିଜର ବୁଝିବା ଶକ୍ତି କମଜୋର କରିଥାଏ। ଭଲ ପାଇ ଯଦି କୌଣସି କାରଣରୁ ଅଲଗା ହୋଇଗଲା ପରେ ମହିଳାଙ୍କ ଅପେକ୍ଷା ପୁରୁଷ ଲୋକଙ୍କୁ ଅଧିକ କଷ୍ଟ ଅନୁଭବ ହୋଇଥାଏ। ମନ ଭାରାକ୍ରାନ୍ତ ସମୟରେ ଭଲ ପାଉଥିବା ଲୋକଙ୍କ ହାତ ଧରି ଚାଲିବା ଦ୍ୱାରା ଟେନସନ୍ କମ୍ ଅନୁଭବ ହୋଇଥାଏ। ଯଦି କୌଣସି ଲୋକ କାହାକୁ ଭଲ ପାଇ ବସେ, ତେବେ ସେ ନିଜ ସାଙ୍ଗମାନଙ୍କ ଠାରୁ ଧୀରେ ଧୀରେ ଦୂରେଇ ଯାଇଥାନ୍ତି। ଯଦି ଆପଣଙ୍କୁ କୌଣସି ଲୋକ ପ୍ରକୃତରେ ଭଲ ପାଉଥାଏ, ତେବେ ସେ ନିଶ୍ଚିତ ରୂପେ ବିପଦ ସମୟରେ ଆପଣଙ୍କ ସାଥିରେ ଠିଆ ହୋଇଥାଏ। ବଡ଼ ଆଶ୍ଚର୍ଯ୍ୟର କଥା, ଭଲ ପାଇ ଦୂରରେ ରହୁଥିବା ଲୋକମାନଙ୍କ ଭିତରେ ସମ୍ପର୍କ ଅଧିକ ମଜବୁତ ହୋଇଥାଏ। ବିଶେଷ ପରୀକ୍ଷଣରୁ ଜଣାଯାଇଛି ଯେ ମହିଳାମାନଙ୍କ ଅପେକ୍ଷା ପୁରୁଷମାନେ ବହୁତ ଶୀଘ୍ର ଅନ୍ୟକୁ ଭଲ ପାଇଥାନ୍ତି। ଭଲ ପାଉଥିବା ଲୋକଙ୍କର ଏକ ବିଶେଷ ଲାଭ ହୋଇଥାଏ ଯେ ସେମାନଙ୍କ ରକ୍ତଚାପ କମ୍ ରହିଥାଏ। ଦୁନିଆରେ ଭଲ ପାଇ ବାହା ହୋଇଥିବା ସବୁଠାରୁ ଅଧିକ ବୟସ୍କ ଲୋକଙ୍କ ବୟସ ହେଉଛି 86 ବର୍ଷ। ସେମାନେ ହେଲେ ହେର୍ବର୍ଟ ଏବଂ ଜେଲମିରା ଫିସର। ଫୁଲ ଭିତରେ ଲାଲ ଗୋଲାପ ଫୁଲ ଭଲ ପାଇବାର ପ୍ରତୀକ ହୋଇଥାଏ, ଯାହା ଲୋକମାନଙ୍କୁ ଆକର୍ଷିତ କରିଥାଏ। ଯେଉଁ ଲୋକମାନେ ଭଲ ପାଇ ସଫଳ ହୋଇଥାନ୍ତି, ସେମାନେ ଅଧିକ ଦିନ ପର୍ଯ୍ୟନ୍ତ ଜୀବନ ଅତିବାହିତ କରିଥାନ୍ତି। ଭଲ ପାଉଥିବା ଲୋକମାନଙ୍କ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ ଏହାର ଭଲ ଅନୁଭବ କରିପାରିନଥାନ୍ତି। ଭଲ ପାଇବାର ଅନୁଭବ ପୁରୁଷଙ୍କ ପାଇଁ ଅଲଗା ଏବଂ ମହିଳାଙ୍କ ପାଇଁ ଅଲଗା ହୋଇଥାଏ। ଯଦି ଜୀବନରେ କିଛି ଅଲଗା କରିବାକୁ ଚାହୁଁଥାନ୍ତି, ତେବେ କାହାକୁ ଭଲ ପାଇବା ଉଚିତ ନୁହେଁ। ଏହା ଆପଣଙ୍କୁ ନିକମ୍ମା କରିଦେଇପାରେ। ଜାଣି ଆଶ୍ଚର୍ଯ୍ୟ ହେବେ, ପୁରୁଷମାନେ ଜୀବନର ଏକ ବର୍ଷ ସମୟ କେବଳ ମହିଳାମାନଙ୍କୁ ଅନାଇବାରେ କାଟିଦେଇଥାନ୍ତି। ମହିଳାମାନେ ନିଜ ଜୀବନର ଏକ ବର୍ଷ ସମୟ କେବଳ କ'ଣ ପିନ୍ଧିବେ ଭାବିବାରେ କାଟି ଦେଇଥାନ୍ତି। ଦୁନିଆରେ ସବୁଠାରୁ କମ୍ ସମୟର ବାହାଘର ବ୍ରିଟନି ସ୍ପିୟର୍ସ ଏବଂ ଜାସନ୍ ଆଲେକ୍ଜାଣ୍ଡର କରିଥିଲେ, ଯାହା ମାତ୍ର 55 ଘଣ୍ଟା ରହିଥିଲା। ମଣିଷଙ୍କ ଭଳି ପଶୁପକ୍ଷୀ ମଧ୍ୟ ଭଲ ପାଇଥାନ୍ତି। ତେବେ ବିଲୁଆ ଏବଂ ହଂସ ଜୀବନରେ କେବଳ ଜଣକୁ ସାଥୀ କରିଥାନ୍ତି। ମନୋବୈଜ୍ଞାନିକ ପରୀକ୍ଷଣରୁ ଜଣାଯାଇଛି, ଯଦି କୌଣସି ଲୋକଙ୍କ ବିଷୟରେ ଆପଣ ବେଶୀ ଚିନ୍ତା କରୁଛନ୍ତି, ତେବେ ସେ ଆପଣଙ୍କ ବିଷୟରେ ଚିନ୍ତା କରୁଛି। ଯଦି ଆପଣ କାହାକୁ ଭଲ ପାଇ ଯିବାର ଡର କିମ୍ବା ଭୟ ଥାଏ, ତେବେ ତାହାକୁ ଫିଲୋଫୋବିଆ କୁହାଯାଇଥାଏ। ଲଭ୍କୁ ଡିନୋଟ୍ କରିବା ପାଇଁ ସର୍ବପ୍ରଥମେ ହାର୍ଟ ସିମ୍ବଲ 1980 ମସିହାରେ ବ୍ୟବହାର କରାଯାଇଥିଲା। ବୈଜ୍ଞାନିକମାନଙ୍କ କଥା ଅନୁସାରେ ଭଲ ପାଇବା ଦ୍ୱାରା ମସ୍ତିଷ୍କରେ ଏପରି ସ୍ଥାନ ସୃଷ୍ଟି କରିଥାଏ, ଯାହା ମଣିଷକୁ ପରମ ସୁଖର ଅନୁଭୂତି ଦେଇଥାଏ। ଏକ ସର୍ଭେରୁ ଜଣାଯାଇଛି, ଭଲ ପାଇ ଧୋକା ଦେଉଥିବା ଲୋକମାନଙ୍କର ଆଇକ୍ୟୁ କମ୍ ହୋଇଥାଏ। ଯେତେବେଳେ ଲୋକେ ଭାବୁଥାନ୍ତି କୌଣସି ଫେମସ୍ ଲୋକ ତାଙ୍କୁ ଭଲ ପାଇବ, ତାକୁ ଏରୋଟୋମିଆ ସ୍ଥିତି କୁହାଯାଏ। ପୁରୁଷ ଲୋକ I love you କହିବା ପାଇଁ କମ୍ ସମୟ ନେଇଥାନ୍ତି, କିନ୍ତୁ ମହିଳାମାନେ ବହୁତ ଭାବିଚିନ୍ତି ଲଭ୍ you କହିଥାନ୍ତି। କାହା ସହିତ ରୋମାଣ୍ଟିକ୍ ରିଲେସନ୍ ରଖିବା ଏକ ମାନସିକ ରୋଗ ହୋଇଥାଏ। ଏହାକୁ ଓବସେସିଭ୍ କମ୍ପଲସିଭ୍ ଡିସଅର୍ଡର କୁହାଯାଇଥାଏ। ଲୋକମାନେ ଭଲ ପାଉଥିବା ଲୋକଙ୍କ କେବଳ ଫଟୋ ଦେଖିବା ଦ୍ୱାରା ଅନେକାଂଶରେ କଷ୍ଟ ଦୂର ହୋଇଥାଏ। ବିଶେଷ ପରୀକ୍ଷଣରୁ ଜଣାଯାଇଛି, ଯେଉଁ ଭଲ ପାଉଥିବା ଯୋଡ଼ି ମଧ୍ୟରେ ଅଧିକ ସମାନତା କିମ୍ବା ଅଧିକ ଅସମାନତା ଦେଖାଯାଏ, ସେମାନଙ୍କ ମଧ୍ୟରେ ଭଲ ପାଇବା ଅଧିକ ଦିନ ରହିଥାଏ। ଏକ ବିଶେଷ ସୂତ୍ର ଅନୁସାରେ ପ୍ରକୃତ ଭଲ ପାଇବା ହେଉଛି ଧୈର୍ଯ୍ୟ ଏବଂ ଭରସାର ସମାହାର। ଏହା ମନେ ରଖିବା ଉଚିତ।
ଏହିସବୁ ତଥ୍ୟ ବିଭିନ୍ନ ସୋର୍ସରୁ ସଂଗୃହୀତ କରାଯାଇଛି। ତେବେ ଭଲ ପାଇବା ପୂର୍ବରୁ ଭଲ ଭାବେ ବିଚାର କରି ଭଲ ଲୋକଙ୍କୁ ଭଲ ପାଇବା ଭଲ ଚିନ୍ତାଧାରାର ଭଲ ଲକ୍ଷଣ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।